ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ହାଟସାହିରେ 20 ବର୍ଷ ହେଲା ଜରି ପାଲରେ ଘୋଷଣା ହୋଇ ବିତୁଛି ଜୀବନ। ପିନ୍ଧିବାକୁ ଖଣ୍ଡେ ଲୁଗା ନାହିଁ, ମୁଣ୍ଡ ଉପରେ ଛାତ ମଧ୍ୟ ନାହିଁ। 70 ବର୍ଷର ବୁଢ଼ା ବାପା ମା ଜୀବନ ସହିତ କରୁଛନ୍ତି ସଂଗ୍ରାମ। ହସି ଖେଳୁଥିବା ଝିଅ ହଠାତ୍ ରୋଗ ଶଯ୍ୟାରେ ପଡୁଥିବାରୁ 20 ବର୍ଷ ହେଲା ବୁଢ଼ା ବାପା ମା ଚିନ୍ତାରେ ରହିଛନ୍ତି। ଭାଗ୍ୟ ତାଙ୍କ ପଙ୍ଗୁ କରିଦେଲା ଭଳି ସେମାନେ ଅନୁଭବ କରିଛନ୍ତି। ଝିଅ ଶାନ୍ତିର ଯତ୍ନ ନେବା ପାଇଁ କେହି ନାହାନ୍ତି। ଶାନ୍ତି ନିଜର ନିତ୍ୟକର୍ମ ପାଇଁ ବୁଢ଼ା ବାପା ମାଙ୍କ ଉପରେ ନିର୍ଭର କରନ୍ତି। ଜରି ପାଲ ଉପରେ ରଖି ଘୋଷାଡ଼ି ଘୋଷାଡ଼ି ସ୍ୱଚ୍ଛ ହେବା ପାଇଁ ଶାନ୍ତିକୁ ନିଅନ୍ତି। ଚାଳ ଘରେ ଜୀବନ ବହୁ କଷ୍ଟରେ ବିତୁଛି। ଦେଖନ୍ତୁ ଏଇ ଘରକୁ, କିଭଳି ଅବସ୍ଥାରେ ପଶୁ ସହ ମଣିଷ ଜୀବନ ବିତାଉଛନ୍ତି। ଛେଳି ଖୁଣ୍ଟ ପାଖରେ ତିନି ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି। ପିଇବା ପାଇଁ ଭଲ ପାଣି ନଥିବାରୁ ପୋଖରୀ ପାଣି ସାହାରା ପାଲଟିଛି। ଶାନ୍ତି ପାଇଁ ବୁଢ଼ା ବାପା ମାଙ୍କ ଆଖିରେ ଲୁହ ଭରି ରହିଛି। ଜୀବନ ଏତେ କଷ୍ଟରେ କଟୁଥିଲେ ମଧ୍ୟ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସବୁବେଳେ ପ୍ରତିଶ୍ରୁତି ଶବ୍ଦ ଶୁଣି ଶୁଣି ଏଇ ତିନି ପ୍ରାଣୀ ଭାଙ୍ଗି ପଡ଼ିଲେଣି। ସମସ୍ତେ ସବୁବେଳେ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସେହି ପ୍ରତିଶ୍ରୁତି କେବେ କାର୍ଯ୍ୟରେ ପରିଣତ ହୋଇପାରୁନି। ତେଣୁ ପ୍ରଶାସନ ତୁରନ୍ତ ଏହି ଘଟଣାରେ ଏମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର ବୋଲି ସାଧାରଣରେ ଦାବି ହେଉଛି।
ପିଲାବେଳୁ ଜାଣିଛି ଯେ ସେ ଆମର ଏଠି ରୁହନ୍ତିନି, ଯାଇକରି ଏମିତି କେଉଁ ମାଳ ଜଙ୍ଗଲରେ ଏମିତି ସବୁ ରହନ୍ତି ୟା ତା ଜାଗାରେ। ଏବେ ପୁଣି ଗୋଟେ ଜାଗାରେ ଥିଲେ, ସେଠୁ ଆସିଲେ ସେ କହିଲେ ମୋ ଘରୁ ଯା, ଇଏ ଜାଗାରୁ ଯା। ସେ ଆସିକରି କେନାଳ ବନ୍ଧରେ ରହିଲେ। ସେମିତି ଆର୍ଥିକ ଅବସ୍ଥା ତ ତାଙ୍କର କମଜୋରି ଆଉ।
ଶାନ୍ତି ଭୋଇ ଆଜ୍ଞା, ମୁଁ 10 ବର୍ଷ 15 ବର୍ଷ ଦେଖି ଆସୁଛି, ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଯଦି ମେଘ ପବନ ହେଲା ଘରୁ ବାହାରିବା କଷ୍ଟ, ପାଣି ପିଇ ବି ବଞ୍ଚୁଛନ୍ତି। ବହୁତ ଗୋଟେ କଷ୍ଟରେ ଦିନ ଯାପନ କରନ୍ତି। ଆମେ ଦେଖିଲେ ବି ଆମେ ଧୈର୍ଯ୍ୟ ହରା ହେଇଯାଉଛୁ। ଆମେ କ'ଣ କହିବୁ, ସରକାର କୌଣସି ସାହାଯ୍ୟ ସହାନୁଭୂତି ଦେଲେ ସେମାନେ ଟିକେ ସୁବିଧାରେ ଚଳନ୍ତେ। ସରକାର କୌଣସି ଆଖି ତାଙ୍କର ଆଖି ଦୃଷ୍ଟି ହେଉନି। ଯିଏ ଆସୁଛନ୍ତି ଟିକେ ଅନେଇ ଦେଇକି ପଳେଇ ଯାଉଛନ୍ତି।
ଶାନ୍ତି ଭୋଇଙ୍କର ଏ ଅବସ୍ଥା ଦୀର୍ଘ 20 ବର୍ଷର। ମୁଁ ଆଗରୁ ବି ବହୁତ ସରପଞ୍ଚ ହେଇଥିଲେ, ମୁଁ ତ ଏଇ 2 ବର୍ଷ ହେଲା ସରପଞ୍ଚ ହେଇଛି। ଯେତେବେଳେ ମୁଁ ଦେଖିଲି କି ପଞ୍ଚାୟତ ଲେବୁଲରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିହେବନି, ଯେହେତୁ ସେ ଭୂମିହୀନ, ଅନ୍ୟାନ୍ୟ ଯେଉଁ ସାହାଯ୍ୟ ହେଇପାରିବ ମୁଁ ତାଙ୍କୁ କରିଥିଲି। ତାପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଭାଇରାଲ କରେଇଲି। କଲା ପରେ ଲୋକମାନେ ଆସିଲେ, ଦେଖିଲେ, ତାଙ୍କ ଅବସ୍ଥା ଦେଖିଲେ। ବର୍ତ୍ତମାନ ବି ଯଦି ସରକାର କାଲି ମୋତେ କୌଣସି ଅର୍ଡ଼ର ଦେବେ କି ତାଙ୍କୁ ଏ ଜାଗାରେ ଥଇଥାନ କର, ମୁଁ ତାଙ୍କ ଆବାସ ଯୋଜନା ବନେଇକି ବି ଦେବାକୁ ତୟାର ଅଛି। ମୋ ପାଖକୁ ଗୋଟେ ଅର୍ଡ଼ର ତ ପଠାନ୍ତୁ।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।